ବେଙ୍ଗାଲୁରୁ ଓଡ଼ିଶା ପୂଜା କମିଟି ପକ୍ଷରୁ ଗଣେଶ ପୂଜା ଆୟୋଜିତ ହୋଇଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଏସିଆନ୍ ଗେମ୍ସରେ ରୌପ୍ୟ ବିଜୟିନୀ ଦୌଡ଼ରାଣୀ ଦୂତି ଚାନ୍ଦ। ଏହି ଅବସରରେ ଓପିସି ପକ୍ଷରୁ ତାଙ୍କୁ 50,000 ଟଙ୍କା ଏବଂ ଖେଳ କିଟ୍ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ଚେନ୍ନାଇସ୍ଥିତ ହାଉଡି ଡୁ କମ୍ପାନୀ ପକ୍ଷରୁ ଦୂତିଙ୍କୁ ସ୍ମାର୍ଟଫୋନ୍ ଦିଆଯିବା ସହ ଏହାର ସପୋର୍ଟସ୍ ଆପ୍ର ଆମ୍ବାସେଡର ଭାବେ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଆର୍ ଏସ୍ କୁମାର ଏବଂ ଓଡ଼ିଆ କଳାକାର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 2000 ଓଡ଼ିଆ ଯୋଗଦେଇ ଓଡ଼ିଆ ଖାଦ୍ୟର ମଜା ମଧ୍ୟ ନେଇଥିଲେ।
ମୁଁ ଧନ୍ୟବାଦ ଦେବି ଓପିସି ପୂଜା କମିଟିକୁ, ଆଉ ସେ ମୋତେ ଡାକି ସମ୍ବର୍ଦ୍ଧନା କରିଥିବାରୁ। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଏତେ ମାତ୍ରାରେ ଓଡ଼ିଆ ମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ମୋତେ କିନ୍ତୁ ଏଠି ଫିଲ୍ ହେଲାନି କି ମୁଁ ବାଙ୍ଗାଲୋର ଆସିଛି ବୋଲି, ମୋତେ ଲାଗିଲାନି ମୁଁ ଓଡ଼ିଶାରେ ଅଛି। ଆଉ ପ୍ରତ୍ୟେକ ଓଡ଼ିଆ ମାନଙ୍କର ଭଲ ପାଇବା ମୋ ପ୍ରତି ଅଛି।
ଆମେ ବାଙ୍ଗାଲୋରରେ ଯେତେବେଳେ 50 ଜଣ ଓଡ଼ିଆ ଆରମ୍ଭ କରିଥିଲୁ ଓଡ଼ିଆ ଆସୋସିଏସନ୍, ଏବେ ଆମେ 8 ଲକ୍ଷ ଲୋକ ହେଲୁଣୁ। ତେଣୁ ଆମର ଗୋଟିଏ ପ୍ରୟାସ, ସମସ୍ତଙ୍କୁ କେମିତି ଏକାଠି କରିକିରି ଓଡ଼ିଶାର ଯେତେ କଲଚର ଅଛି ତାକୁ କେମିତି ଆଗେଇ ନେବୁ।
ମୋର ସବୁ ଅଫିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି। ଆଉ ସେଥିରେ ସମସ୍ତ ଓଡ଼ିଆ ଭାଇ ଆଉ ଭଉଣୀ ଯେଉଁମାନେ ବାହାରେ ବି ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ସେମାନେ ଏକାଠି ହେଇଛନ୍ତି।
ପୂଜା କାମ ସହିତ ସେମାନେ ବହୁତ ଅନ୍ୟ କାମ କରୁଛନ୍ତି, ଯେଉଁଟାକି ଓଡ଼ିଆମାନଙ୍କର ହେଲ୍ପ ହେଇପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ we are proud for OPC. Thank you, OPC.